ଆମେ ଯେତେବେଳେ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଗଠନ କରିଥିଲୁ 2018ରେ, ଆମର ଉଦ୍ଦେଶ୍ୟ ଥିଲା ମାଆଙ୍କ ପ୍ରଚାର ପ୍ରସାର। ପ୍ରଥମ ବର୍ଷ ଆମେ ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁକି ସବୁ ପୂଜା ସମିତିକି ଯାଇଥିଲୁ, ତାଙ୍କ ପାଖରେ ବ୍ୟାନର ଲଗେଇଥିଲୁ। ଦ୍ୱିତୀୟ ବର୍ଷ ଆମେ ସାରା ଓଡ଼ିଶାରୁ ଯେଉଁମାନେ ମାଆଙ୍କୁ ଭଲ ପାଉଛନ୍ତି ସେମାନଙ୍କୁ ଡାକିଥିଲୁ। ପ୍ରାୟ 400 ଅନୁଷ୍ଠାନ ଏଇ ମଣ୍ଡପରେ 400 ଅନୁଷ୍ଠାନ ଯୋଗ ଦେଇଥିଲେ। ତାପର 2 ବର୍ଷ ଆମର 20 ଆଉ 21 2 ବର୍ଷ କୋଭିଡ଼ ଯୋଗୁଁ ବନ୍ଦ ହେଇଯାଇଥିଲା। 22ରେ ଆମେ କରିଥିଲୁ, ଗତ ବର୍ଷ 22ରେ କରିଥିଲୁ, ପ୍ରାୟ 250 ଅନୁଷ୍ଠାନ ଯୋଗ ଦେଇଥିଲେ। ଆଜି ବି ଆମେ ଜନ୍ମାଷ୍ଟମୀ ପରେ କାହିଁ କରୁ? ଆମର ଜନ୍ମାଷ୍ଟମୀରେ ଯୋଗମାୟା ଆବିର୍ଭାବ ହୁଅନ୍ତି। ରାତିରେ ଯେତେବେଳେ କୃଷ୍ଣ ଜନ୍ମ ବେଳେ ବିଜୁଳି କନ୍ୟା ଯେତେବେଳେ ଆସେ, ଧରାପୃଷ୍ଠକୁ ମା ଆସନ୍ତି। ତେଣୁ ଆମେ ଆଗରୁ ଜନ୍ମାଷ୍ଟମୀରେ ଏଇ ପ୍ରୋଗ୍ରାମଟି କରୁଥିଲୁ, କିନ୍ତୁ ଯେହେତୁ ପୂଜା ଅନୁଷ୍ଠାନ ଗୁଡ଼ିକ ସମସ୍ତେ ମାଟି ଅନୁକୂଳ କରନ୍ତି ଜନ୍ମାଷ୍ଟମୀ ଦିନ, ତେଣୁ ତାପରେ ଏବେ ଛୁଟି ଦିନ ଦେଖି ଆମେ 2-3 ଦିନ ଘୁଞ୍ଚେଇ ଦେଇଛୁ। ସପ୍ତାହେ ଭିତରେ ଯାହା ହେବା କଥା ହେଇପାରିବ। ତେଣୁ ଆମର ଉଦ୍ଦେଶ୍ୟ ଯେ ମାଆଙ୍କ ପାଖରେ ଆପଣ ପ୍ଲାଷ୍ଟିକ୍ ଫୁଲ ଲଗାନ୍ତୁ ନାହିଁ, ଯେଉଁ ଫୁଲ ଅଳ୍ପ ଫୁଲ ଲଗାନ୍ତୁ, ପ୍ରାକୃତିକ ଫୁଲ ଲଗାନ୍ତୁ। ଆଉ ଯେଉଁ ଘିଅଟା ୟୁଜ୍ କରୁଛନ୍ତି, ଟିକେ ଯେତିକି ଘିଅ ୟୁଜ୍ କରୁଛନ୍ତି କମ୍ କରନ୍ତୁ, କିନ୍ତୁ ପିଓର ଘିଅ କରନ୍ତୁ। ଆଉ ଯେତିକି ବାହ୍ୟ ଆଡ଼ମ୍ବରରେ ଆପଣମାନେ ଧ୍ୟାନ ଦେଉଛନ୍ତି, ସେତିକି ମାଆଙ୍କ ପୂଜା ଯୋଗୁଁ ଆପଣ ବାହ୍ୟ ଆଡ଼ମ୍ବର କରୁଛନ୍ତି। ତେଣୁ ବାହ୍ୟ ଆଡ଼ମ୍ବରରେ ଧ୍ୟାନ ନ ଯେତିକି ଦେଉଛନ୍ତି ଦିଅନ୍ତୁ, ଆମର ସେଥିରେ କିଛି ମନ ନାହିଁ, କିନ୍ତୁ ତା ସହିତ ମାଆଙ୍କ ପୂଜା ମେଢ଼ ତାରି ଉପରେ ଟିକେ ଧ୍ୟାନ ଦେବାକୁ ଆମେ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ।
ବିପିନ ବିହାରୀ ସାହୁ, ମୁଁ ଏଠି ମା ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର କୋଷାଧ୍ୟକ୍ଷ ଅଛି। ଆଜିର ଗୋଟେ ଶୁଭ ଦିନ, ପବିତ୍ର ଦିନରେ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର ଏ ଶୁଭ ମୁହୂର୍ତ୍ତ। ଏଥିରେ ଆମେ ବିଶ୍ୱର ଯେତେ ଆଦିଶକ୍ତି ପୀଠ ଅଛି, ଶକ୍ତିପୀଠ ଅଛି, ଆମେ ଚାହୁଁଛୁ ମାଆଙ୍କର ସେବା ବିଧି ମୁତାବକ ହେଉ, ମାଆଙ୍କର ପ୍ରଚାର ପ୍ରସାର ହେଉ। ଏତତ୍ ବ୍ୟତୀତ ମାଆଙ୍କ ଅନୁଷ୍ଠାନ ପାଖରେ ଆଖପାଖରେ ଯେତେ ଦର୍ଶନୀୟ ସ୍ଥାନ ଅଛି, ଯେତେ କଳାକେନ୍ଦ୍ର ଅଛି, ଯେତେ ଶିଳ୍ପୀକାର ଅଛନ୍ତି, କଳାକାର ଅଛନ୍ତି, ତାଙ୍କୁ ଆମର ପ୍ରମୋସନ୍ ଏବଂ ଉଚ୍ଚକୁ ଉଠାଇବାର ଏଇଟା ଗୋଟେ ଛୋଟ ପ୍ରୟାସ। ଏଇ ପ୍ରୟାସଟା ଯଦି ଆମେ ସବୁ କ୍ଷେତ୍ରରେ ଜାରି ରଖିବୁ, ତାହେଲେ ଆଗାମୀ ଭବିଷ୍ୟତରେ ଏଇ କଳା ବା ସଂସ୍କୃତିଟା ଗୋଟେ ଶିଳ୍ପରେ ପରିଣତ ହେବ ଏବଂ ଏଇ କଳାକାରମାନେ ଜୀବନ ଜୀବିକାକୁ ସୁଧାରି ଦେବେ।